କେନ୍ଦ୍ରାପଡା ସହର ଉପକଣ୍ଠ ଗରାପୁର ସ୍ଥିତ ସୈଭାଗ୍ୟ ମଣ୍ଡପରେ ଆଜି ପାରାଦୀପ ଟ୍ରକ ମାଲିକ ସଂଘର ନିର୍ବାଚନୀ ଖସଡ଼ା ପ୍ରସ୍ତୁତ ପାଇଁ ମାଲିକମାନଙ୍କ ମଧ୍ୟରେ ଏକ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପ୍ରସଙ୍ଗ ଏହା ଯେ ପାରାଦୀପ ଟ୍ରକ ମାଲିକ ସଂଘର ସାମୂହିକ ବିକାଶ ଓ ସଦସ୍ୟମାନଙ୍କର ସାମଗ୍ରିକ ଉନ୍ନତି, ସମ୍ମାନ, ସ୍ୱାଭିମାନ ପ୍ରତିଷ୍ଠା ପାଇଁ ମହାସଂଗ୍ରାମରେ ବିରଞ୍ଚି ନାରାୟଣ ପରିଡ଼ାଙ୍କ ନେତୃତ୍ୱରେ ନିର୍ବାଚନ ରଣାଙ୍ଗନାରେ ଲଢୁଆ ପ୍ରାର୍ଥୀଗଣ ଅବତୀର୍ଣ୍ଣ ହୋଇଛନ୍ତି। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ଟ୍ରକ ମାଲିକମାନଙ୍କୁ ନେଇ ପାରାଦୀପ ଟ୍ରକ ମାଲିକ ସଂଘ ପ୍ରତିଷ୍ଠିତ। ସୁତରାଂ ଏଥିରେ କେନ୍ଦ୍ରାପଡ଼ାରୁ 500 ଭୋଟର ଥିବାବେଳେ ଜଗତସିଂହପୁର ଜିଲ୍ଲାରୁ 700 ଭୋଟର ଅଛନ୍ତି। ଏହାକୁ ସମାନ ଭାବରେ ଦେଖିଲେ ଦୁଇଟି ଜିଲ୍ଲାରେ 1250 ଭୋଟର ଏହି ନିର୍ବାଚନରେ ମତ ସାବ୍ୟସ୍ତ କରିପାରିବେ। ଏଥିରେ ଆଶାୟୀ ପ୍ରାର୍ଥୀ ସଭାପତି ରୂପରେ ବିରଞ୍ଚି ନାରାୟଣ ପରିଡ଼ା ଅଛନ୍ତି। ସାଧାରଣ ସମ୍ପାଦକ ରୂପରେ ଶାରଦା ପ୍ରସନ୍ନ ରାଉତ ଓ କୋଷାଧ୍ୟକ୍ଷ ରୂପେ ପ୍ରତାପ ଚନ୍ଦ୍ର ଦାସ ନିର୍ବାଚନ ଲଢୁଛନ୍ତି। ଉପସଭାପତି ଦୁଇଟି ପଦ ଥିଲାବେଳେ ପ୍ରଥମେ ସଲିଲ କୁମାର ଦାସ ଏବଂ ଦ୍ୱିତୀୟରେ ସଲିମ ଖାନ ମଧ୍ୟ ନିର୍ବାଚନ ରଣାଙ୍ଗନାରେ ଅଛନ୍ତି। ସେହିପରି ଯୁଗ୍ମ ସମ୍ପାଦକ ଦୁଇଟି ପଦରେ ପ୍ରଥମେ ଅକ୍ଷୟ କୁମାର ସାହୁ ଓ ଦ୍ୱିତୀୟରେ ବିପିନ କୁମାର ଲେଙ୍କା ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ନିର୍ବାଚନ ଆଗାମୀ 28/11/2021 ତାରିଖ ନିର୍ବାଚନ ତାରିଖ ଦିନ ଧାର୍ଯ୍ୟ କରାଯାଇଛି। ଏହି ନିର୍ବାଚନ ପ୍ରତି 3 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଟ୍ରକ୍ ମାଲିକଙ୍କ ମିଳିତ ପାରାଦୀପ ଟ୍ରକ ମାଲିକ ସଂଘର ନିର୍ବାଚନ ମୋଟ 7ଟି ପଦବୀ ପାଇଁ 14 ଜଣ ପ୍ରାର୍ଥୀଙ୍କୁ ନେଇ ଚଳିତ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ବ୍ୟକ୍ତିମାନେ।
ପାରାଦୀପ ଟ୍ରକ ମାଲିକ ସଂଘର ଉପସଭାପତି ଖର ପ୍ରାର୍ଥୀ।
ଆପଣଙ୍କ ଅଭିଭାଷଣରେ ରଖିଲେ ବହୁତ କିଛି ଆଗକୁ ଏଇ ଯୋଉ ମାଲିକମାନଙ୍କୁ ନେବେ ବୋଲିକା ଯୋଜନା ରଖିଲେ।
ଦେଖନ୍ତୁ, ମୁଁ ପାଖାପାଖି 2005ରୁ ପାରାଦୀପ ଟ୍ରକ ମାଲିକ ସଂଘ ସହିତ ଜଡ଼ିତ। ବର୍ତ୍ତମାନ ଯେଉଁ ସମସ୍ୟା ବର୍ତ୍ତମାନ ଆମ ସଂଘ ଆଗରେ ଉପଜିତ, କରୋନାର 2020 ମାର୍ଚ୍ଚ ପରେ କରୋନା ଯେଉଁ ଆସିଲା, ଏଥିରେ ବ୍ୟାପକ ଭାବରେ ବିଭିନ୍ନ ବ୍ୟବସାୟ କ୍ଷତିଗ୍ରସ୍ତ ହେଇଛି। ବିଶେଷ କରିକି ଆମର ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ବହୁତ ବିଜନେସ୍ ଆମର ଦୁର୍ବଳ ହେଇଯାଇଛି। ଏଠି ଏଇ ନିର୍ବାଚନ ପ୍ରତି ସଂଘର ପ୍ରତି 3 ବର୍ଷରେ ଥରେ ନିର୍ବାଚନ ହୁଏ। ପ୍ରତି 3 ବର୍ଷରେ କର୍ମକର୍ତ୍ତାଙ୍କୁ ମାଲିକମାନେ ସୁଯୋଗ ଦିଅନ୍ତି କାମ କରିବା ପାଇଁ। ଯେତେବେଳେ ସଂଘର ଦୁର୍ନୀତି ଦୁର୍ଦିନ ଆସେ, ସେ ସମୟରେ କର୍ମକର୍ତ୍ତାଙ୍କଠୁ ଆଶା ରଖନ୍ତି ମାଲିକମାନେ ଯେ ଏ ସମୟରେ ମାଲିକ କର୍ମକର୍ତ୍ତାମାନେ ମାଲିକଙ୍କ ଦୁଃଖରେ ଦୁଃଖ ହେବେ ଏବଂ ସୁଖରେ ସୁଖୀ ହେବେ ଏବଂ ଯେଉଁଠି ଆବଶ୍ୟକ ପଡ଼ିବ ସଂଘର୍ଷ କରିବେ। କିନ୍ତୁ ଏଠି ଦେଖିବାକୁ ମିଳୁଛି, ଯେଉଁ ଦୀର୍ଘ ପାଖାପାଖି 18 ବର୍ଷର ସଭାପତି ସୁମନ୍ତ କୁମାର ବିଶ୍ୱାଳ, ସେ କେବଳ କିଛି ମୁଷ୍ଟିମେୟ ମାଲିକଙ୍କୁ ନେଇକି ସଂଘରେ ବିଭାଜନ ସୃଷ୍ଟି କରୁଛନ୍ତି। ସଂଘର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଆଜି ଆମେ ଦେଖୁଛୁ, ପାରାଦୀପରେ ବିଭିନ୍ନ ପ୍ରକାର ମାଫିଆ ଗୋଷ୍ଠୀ ସକ୍ରିୟ ହେଇଗଲେଣି ଆମ ବ୍ୟବସାୟକୁ ଲୁଟ୍ କରିବା ପାଇଁ। ଆମ ସାଙ୍ଗରେ ଯେଉଁ ଆମର କର୍ମକର୍ତ୍ତା ଥିଲେ ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ପରିଡ଼ା, ସେ ଏଥର ସଭାପତି ଭାବରେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ଆମ ସହିତ 7 ଜଣ ଭାଇ ମଧ୍ୟ ଅଛନ୍ତି, ଯେଉଁମାନେ ତା ଭିତରୁ 5 ଜଣ ଅଲରେଡ଼ି କର୍ମକର୍ତ୍ତା ଥିଲେ। ଆମେ 2 ଜଣ ନୂଆ ଭାବେ ଆମେ ପ୍ରାର୍ଥୀ ହେଇଛୁ। ଯେଉଁ ମାଲିକଙ୍କର ଆଶା ଭରସା ବିଶ୍ୱାସ ଆମ ପ୍ରତି ଅଛି, ଆମେ ନିଶ୍ଚିତ ଭାବରେ ଏ ପ୍ରତିଶ୍ରୁତି ମାଲିକଙ୍କ ଆଗରେ ରଖିଛୁ, ଯେଉଁ ବର୍ତ୍ତମାନ ଆମର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ କେମିତି ଦୂର କରାଯିବ, ଆମ ବ୍ୟବସାୟରେ କେମିତି ଉନ୍ନତି ହେବ ଏବଂ ସଂଘ କେମିତି ସୁରକ୍ଷିତ ରହିବ, ଆମ ବ୍ୟବସାୟ ଭବିଷ୍ୟତରେ କେମିତି ସୁରକ୍ଷିତ ରହିବ, ସେ ଦିଗରେ ଆମ ସମସ୍ତଙ୍କ ଉଦ୍ୟମ ରହିଛି। ତ ମୁଁ ଆପଣଙ୍କ ମାଧ୍ୟମରେ ପାରାଦୀପ ଟ୍ରକ ମାଲିକ ସଂଘର ସମସ୍ତ ଭାଇମାନଙ୍କୁ ନିବେଦନ କରିବି ଯେ ଆଲୋକଙ୍କ ନେତୃତ୍ୱ ଯେଉଁ ପ୍ୟାନେଲ ସୃଷ୍ଟି ହେଇଛି, ସମସ୍ତ 7 ଭାଇଙ୍କ ଆପଣଙ୍କର ବହୁମୂଲ୍ୟ ଭୋଟ ଦେଇକି ନିର୍ବାଚିତ କରିବେ ଏବଂ ଭବିଷ୍ୟତରେ ସଂଘର ଯେଉଁ ଉନ୍ନତି ଏବଂ ଆପଣ ସବୁ ମାଲିକଙ୍କର ଉନ୍ନତି ପାଇଁ ଆମେ 7 ଭାଇ କାମ କରିବୁ ଏବଂ ଆଗକୁ ଉତ୍ତରଦାୟୀ ରହିବୁ।
ସାଧାରଣ ସମ୍ପାଦକ
ଆଜି ଯେଉଁ ଏଇ ଯେଉଁ ଆପଣଙ୍କର ଯେଉଁ ପ୍ରାର୍ଥୀପତ୍ର ଚୟନ କରାଯାଇଛି, ଆପଣଙ୍କୁ ଯେଉଁ ପ୍ରେସିଡେଣ୍ଟ ପାଇକି ଇଏ ମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଆ ଉପରେ ଆପଣ କ'ଣ କହିବେ ଆଉ ଆପଣଙ୍କ ସମର୍ଥନ କେମିତି ରହିବ ଆଗକୁ?
ଦେଖନ୍ତୁ, ପାରାଦୀପ ଟ୍ରକ ମାଲିକ ସଂଘର ଆସନ୍ତା 28 ତାରିଖ ଦିନ ଆମର ଇଲେକ୍ସନ ହେବାକୁ ଯାଉଛି ଏବଂ ସେଥିରେ ମୁଁ ସଭାପତି ପ୍ରାର୍ଥୀ ରୂପରେ ଆପଣ ପ୍ରାର୍ଥୀପତ୍ର ଦାଖଲ କରିଛି। ତା ସହିତ ମୋର ପ୍ରାର୍ଥୀମାନେ ମଧ୍ୟ ସଲିମ ବାବୁ, ସଲିଳ ଦାସ, ଅକ୍ଷୟ ସ୍ୱାଇଁ ଏବଂ ସେଇଭଳି ଆମର ବିପିନ ଲେଙ୍କା ଆଉ ଶାରଦା ପ୍ରସନ୍ନ ରାଉତ ଇତ୍ୟାଦି ଆମର ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିଛନ୍ତି। ସମ୍ପୂର୍ଣ୍ଣ ପାଖାପାଖି 7 ଜଣ ଆମେ ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିଛୁ। ପାଖାପାଖି ଇଏ ଗୋଟେ ବ୍ୟବସାୟିକ ସଂଘ, ବ୍ୟବସାୟିକ ସଂସ୍ଥା ଏବଂ ଆମେ ଚାହୁଁଛୁ କେମିତି ଯେଉଁ ବ୍ୟବସାୟ ବର୍ତ୍ତମାନ ପାଖାପାଖି କରୋନା ପିରିୟଡ଼ରେ ହଉ, ଏଠି ମାଫିଆ ଗୋଷ୍ଠୀମାନଙ୍କର ସିଧାସଳଖ ବ୍ୟବସାୟ ଉପରେ ଆମର ସିଧାସଳଖ ଲୁଣ୍ଠନ ପ୍ରକ୍ରିୟା ସେମାନେ ଆରମ୍ଭ କରିଛନ୍ତି। ପାଖାପାଖି ଆମେ ଚାହୁଁଛୁ ନିଜର ବ୍ୟବସାୟକୁ ବର୍ତ୍ତମାନ ସୁରକ୍ଷା କରିବା ପାଇଁ ଆମର ଲୋକଙ୍କ ଭିତରେ କେମିତି ଗୋଟାଏ ୟୁନିଟି ଆସୁ, ଗୋଟେ ସଂଘରେ ଡିସିପ୍ଲିନ୍ ହଉ।
ଏବଂ ସଂଘ ଗୋଟାଏ କେମିତି ଆମେ ସଂଘର୍ଷ କରିକିରି ଆମ ବ୍ୟବସାୟକୁ ଦୃଢ଼ୀଭୂତ କରିବା, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେ କଥା। ଏବଂ ତା ସହିତ ସଂଘରେ ସମ୍ପୂର୍ଣ୍ଣ କେମିତି ଗୋଟେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେଇପାରିବ, ଆର୍ଥିକ ପ୍ରସଙ୍ଗ କ୍ଷେତ୍ରରେ ହେଉ, ଆପଣ ବିଜନେସ୍ କ୍ଷେତ୍ରରେ ହେଉ, କେମିତି ସମ୍ପୂର୍ଣ୍ଣ ଆର୍ଥିକ କେମିତି ଟ୍ରାନ୍ସପାରେନ୍ସି ସହିତ କେମିତି ଅଭିବୃଦ୍ଧି ହେଇପାରିବ, ଆମର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ସେଇ ଅଛି। ତା ସହିତ ମାଲିକମାନଙ୍କ ପାଇଁ କେମିତି ଆମର ସୋସାଇଟି ଫର୍ମେସନ୍ ହେଇ ସେମାନଙ୍କର ପାଖାପାଖି ଯେଉଁମାନେ ତା ଉପରେ ନିର୍ଭର କରୁଥିବା, ସପୋଜ ଆପଣଙ୍କର ପାର୍ଟସ ହୁଅନ୍ତୁ, SST ଆପଣଙ୍କର ଡିଜେଲ ହଉ, ଆପଣ ତା ସହିତ ବିଭିନ୍ନ ପ୍ରକାର ଯେଉଁ ଟାୟାର ହଉ, କେମିତି ତା ସହିତ ସୋସାଇଟି ମାଧ୍ୟମରେ କେମିତି ଟ୍ରାଞ୍ଜାକ୍ସନ୍ ହେଇପାରିବ, ସେଭଳି ସୋସାଇଟି ମାଧ୍ୟମରେ କେମିତି ମାଲିକମାନଙ୍କର ସେୟାରିଂ ମନି ରହିକରି ସେମାନଙ୍କର ଅଭିବୃଦ୍ଧି ସହିତ କେମିତି ମାଲିକମାନଙ୍କର ବ୍ୟବସାୟ ମଧ୍ୟ ପାରାଦୀପରେ ବଢ଼ି ସେମାନଙ୍କ ତାର ଲାଭାଂଶ ମଧ୍ୟ ପାଇପାରିବେ, ତାଙ୍କ ପରିବାର ମଧ୍ୟ ସୁଯୋଗ ପାଇପାରିବେ। ଆମର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ସେଇ ପାଇଁ ଅଛି, ଯେଉଁଟା ପୂର୍ବରୁ ସଂଘ ମଧ୍ୟରେ ଗୋଟେ ବ୍ୟତିକ୍ରମ ଦେଖାଯାଉଥିଲା। ଯଦିଓ ମୁଁ ସଂଘରେ ପୂର୍ବରୁ ମଧ୍ୟ ସମ୍ପାଦକ ହିସାବରେ ମଧ୍ୟ ପ୍ରାର୍ଥୀ ହେଇ ଆସିଛି ବା ପ୍ରାର୍ଥୀ ମଧ୍ୟ ସଂଘ ସମ୍ପାଦକ ମଧ୍ୟ ଥିଲି, କିନ୍ତୁ ତା ସହିତ ଗୋଟିଏ ବ୍ୟତିକ୍ରମ ଦେଖାହେଇଛି। ପାଖ ନିଜର ଅହଙ୍କାର ଯୋଗୁଁ ଏଠି ଆମର ଯେଉଁମାନେ ପୂର୍ବତନ ସଭାପତି ଥିଲେ ସୁମନ୍ତ କୁମାର ବିଶ୍ୱାଳ, ତାଙ୍କର ଅହଙ୍କାର ଯୋଗୁଁ ଗୋଟିଏ ସଂଘ ଯେ ପାରାଦୀପ ଟ୍ରକ ମାଲିକ ସଂଘ, ଯେଉଁଠି 32 ବର୍ଷ ସଂଘ, ତାହା ଆଜି ତିନିଟା ସଂଘରେ ପରିଣତ ହେଇଛି। ଆଗକୁ ମଧ୍ୟ ସେମାନଙ୍କର ଉଦ୍ଦେଶ୍ୟ ରହିଛି ନିଜର କେବଳ ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ଆଉ ଗୋଟିଏ ସଂଘକୁ ସେମାନେ ମଧ୍ୟ ତିଆରି କରୁଛନ୍ତି। ଏବଂ ତା ସହିତ ଲୋକଙ୍କ ଭିତରେ କେମିତି ଗୋଟେ ଗ୍ରୁପିଜିମ୍ ତିଆରି କରିବା, ଲୋକଙ୍କ ଭିତରେ କ୍ଲାସିଜିମ୍ ତିଆରି କରିକିରି ସଂଘକୁ ଦୁର୍ବଳ କରିବା, ତା ସହିତ ବିଜନେସ୍ ସହିତ ସାଲିସ କରି ସଂଘ ସହିତ ବିଶ୍ୱାସଘାତକ କରିବା। ତେଣୁ ତାରି ବିରୁଦ୍ଧରେ ଆମେ ପ୍ରକୃତରେ ଆମର ଆଜି ପ୍ରାର୍ଥୀପତ୍ର ସେଥିପାଇଁ ପ୍ରକୃତରେ ଆମେ ଲଢ଼ିବାକୁ ଯାଉଛୁ।
ଯେହେତୁ ଆମେ ଏତେ ସମୟ ଅପେକ୍ଷା କରିଥିଲୁ, ଆପଣଙ୍କ ସପକ୍ଷରେ ବହୁତ ଲୋକମାନେ ଯେତିକି ଆପଣଙ୍କର ସଂଘ ସବୁ ଅଛନ୍ତି, ଆପଣଙ୍କ ସପକ୍ଷରେ ମାନେ ପ୍ରାୟ ଲୋକ।
ଦେଖନ୍ତୁ, ଆମର ସମସ୍ତ ପ୍ରାର୍ଥୀ ଯେଉଁ 7 ଜଣ ପ୍ରାର୍ଥୀ ଆମର ଅଛନ୍ତି, ଆମର କୋଷାଧ୍ୟକ୍ଷ ଠାରୁ ସଭାପତି ପର୍ଯ୍ୟନ୍ତ ଯେଉଁ 7 ଜଣ ପ୍ରାର୍ଥୀ ଅଛନ୍ତି, ସେ 7 ଜଣ ପ୍ରାର୍ଥୀ ବହୁତ ମାର୍ଜିନ୍ ଭୋଟରେ ଆମର ବିଜୟୀ ହେବେ। ଏକଥା ମାଲିକଙ୍କ ଭଲ ଜାଣିଛନ୍ତି। ମୋର ମାଲିକମାନେ ସମସ୍ତେ ଅଛନ୍ତି, ମୋର ସମସ୍ତେ ମୋର ମାଲିକମାନେ ସମସ୍ତେ ବିଜ୍ଞ ଏବଂ ଅନୁଭବୀ ମାଲିକ। ସେମାନେ ଜାଣିଛନ୍ତି କେଉଁମାନେ ବିଜନେସ୍ ସହିତ ଲଢ଼ୁଛନ୍ତି, ବିଜନେସ୍ ଆଣିବା ପାଇଁ କାହାର ପ୍ରକୃତରେ ଉଦ୍ୟମ ଅଛି, ଆଉ କେଉଁମାନେ ବିଜନେସ୍କୁ ବିରୋଧ କରୁଛନ୍ତି, ଲୋକ ବା ସଂଘ ଭିତରେ ବିରୋଧାତ୍ମକ ଇଏ ତିଆରି କରୁଛନ୍ତି। ସେଥିପାଇଁ ସମସ୍ତେ ଜାଣିଛନ୍ତି ସମ୍ପୂର୍ଣ୍ଣ ଭୋଟ ଆମର ମ୍ୟାକ୍ସିମମ୍ ଭୋଟ ଆମ ସପକ୍ଷରେ ଆସିବ, ମ୍ୟାକ୍ସିମମ୍ ମାର୍ଜିନରେ ଆମର ସମସ୍ତ ପ୍ରାର୍ଥୀ ମଧ୍ୟ ବିଜୟୀ।
ମୁଁ ଶାରଦା ପ୍ରସନ୍ନ ରାଉତ, ଏହି ପାରାଦୀପ ଟ୍ରକ ମାଲିକ ସଂଘର ପୂର୍ବତନ ଉପସଭାପତି ଥିଲି ଏବଂ ଆଜି ନିର୍ବାଚନରେ ମୁଁ ସାଧାରଣ ସମ୍ପାଦକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତାକୁ ଓହ୍ଲାଇଛି। ସଂଘର ସମସ୍ୟା ଅନେକ, ମାଲିକମାନଙ୍କର ଟ୍ରକ୍ ବ୍ୟବସାୟ ସମସ୍ୟା ତ ଅନେକ। ତେଣୁ ପୂର୍ବତନ ଯିଏ ସଭାପତି ଆମର ଥିଲେ ଶ୍ରୀଯୁକ୍ତ ସୁମନ୍ତ କୁମାର ବିଶ୍ୱାଳ, ସିଏ ଆମର ବର୍ତ୍ତମାନ ପ୍ରତିପକ୍ଷର ସଭାପତି ପ୍ରାର୍ଥୀ ଏବଂ ଦୁଇଟା ଗ୍ରୁପିଜିମ୍ ସେ ତିଆରି କରିଛନ୍ତି, ଯେଉଁଟାକି ସୁମନ୍ତ ବାବୁ ଏବଂ ଗୋଟେ ପଟେ ଆଲୋକ ପ୍ରତିଦ୍ୱନ୍ଦ୍ୱୀ ଭାବେ ଲଢ଼ୁଛନ୍ତି। ତେଣୁ ଗୋଟିଏ କଥା ମୁଁ କହି ରଖିବି ଯେ ସଂଘର ବ୍ୟବସ୍ଥାକୁ ସେ ଭୁଷୁଡ଼େଇ ଦେଇଛନ୍ତି। ସଂଘର ଯେଉଁ ସୁବ୍ୟବସ୍ଥିତ କରିଥିଲୁ ଆମେ ଦୀର୍ଘ ଦିନ ଧରିକି ସଭାପତିତ୍ୱ ଅହଙ୍କାରରେ ବଢ଼ି ଏ ସଂଘର ଦୁର୍ବଳ ସ୍ଥିତି ବର୍ତ୍ତମାନ ମାଲିକଙ୍କ ପାଖରେ ପହଞ୍ଚାଇ ଦେଇଛନ୍ତି, ଯାହାଫଳରେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଯେତେ ସଂଘ ପାଇଁ ଆଗକୁ ଗଲେ ମଧ୍ୟ ସିଏ ଆମର ପ୍ରତିବନ୍ଧକ ସାଜୁଛନ୍ତି ଏବଂ ଦୁର୍ନୀତିରେ ମୁକ୍ତ ଦୁର୍ନୀତିର ବାତାବରଣ ସୃଷ୍ଟି କରୁଛନ୍ତି ଏବଂ କିଛି ମାଫିଆ ଗୋଷ୍ଠୀକି ସକ୍ରିୟ କରି ସଂଘ ବିରୁଦ୍ଧରେ ଲାଗିଛନ୍ତି। ତେଣୁ ତାଙ୍କରି ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଛୁ ଏବଂ ସଂଘକୁ ଗୋଟିଏ ସୁଦୃଢ଼ କରିବାକୁ ଆମେ ପ୍ରୟାସ ଜାରି ରଖିଛୁ ଏବଂ ମାଲିକମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବ୍ୟବସାୟକୁ ନେଇକି ତାଙ୍କର ପରିବାର ପୋଷଣ କରିବାର ମମତା, ତାଙ୍କ ନିଜ ଗୋଡ଼ରେ ନିଜେ ଠିଆ ହେବାର ଯେଉଁ ସ୍ୱପ୍ନ ଏବଂ ସଂଘକୁ ଗୋଟିଏ ଆଦର୍ଶ ସଂଘ ଭିତରେ ଗଢ଼ିପାରିବାର ଯେଉଁ ସକାରାତ୍ମକ ଚିନ୍ତାଧାରା, ଆକୁ ଆମେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ ହୋଇକରି ଏହି 7 ଜଣ ନିର୍ବିବାଦୀୟ ପ୍ରାର୍ଥୀ ଭାବେ ଆମେ ନିଷ୍ପତ୍ତି ନେଇଛୁ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।